ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନମ୍ ବରାବତଂସ ପ୍ରିୟ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମନୟନାର୍ପିତಂ ଚିତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରୁଥିବା ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ନୀଳାଦ୍ରିନାଥ ଜଗତାମଧୀଶಂ, ଯେଉଁ ନୀଳାଦ୍ରିନାଥ ମହାପ୍ରଭୁ ଇଏ ଜଗତର କଲ୍ୟାଣ କରିବା ପାଇଁ ନୀଳାଚଳ ଧାମରେ, ନୀଳଶୈଳରେ, ନୀଳକନ୍ଦରବାସୀ ଭାବରେ ଲୀଳା କରୁଛନ୍ତି। ଏଥିପାଇଁ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ଭଗବାନ କହୁଛନ୍ତି ମୋ ମାୟା ମତେ ମଧ୍ୟ ଅଗୋଚର। ଇଏ ସାଧାରଣ ମନୁଷ୍ୟ କ'ଣ ଜାଣିବ? ପ୍ରକୃତ ନୀଳାଦ୍ରିନାଥଙ୍କର ମାୟା, ସେ ମାୟାକୁ ଆଚ୍ଛାଦନ କରି ସଂସାରରେ ରଖିଛନ୍ତି। ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳପାନୁକଳପେ ପୁନଃ। ଆମେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛେ, ଇଏ ହେଉଛି ଭଗବାନଙ୍କର ଉତ୍ତର ଦ୍ୱାର, ଯେଉଁ ଦ୍ୱାରଟିର ନାମ ହେଉଛନ୍ତି ମୁଖ୍ୟ ଦ୍ୱାର। ବିଶେଷ ଭାବରେ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରି ଉତ୍ତର ଦ୍ୱାରରେ ବାହାରିଥାନ୍ତି। ଉତ୍ତର ଦ୍ୱାରଟି ହେଉଛନ୍ତି ଏଇଥିପାଇଁ ମୁଖ୍ୟ ଦ୍ୱାର। ଏ ଦ୍ୱାରଟିର ଅନ୍ୟ ନାମ ହେଉଛି ଦେବଦ୍ୱାର। ଯେଉଁ ଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ପାର୍ଶ୍ୱରେ ଭଗବତୀ ଉତ୍ତରାୟଣୀ ଦେବୀ, ଯାହାଙ୍କୁ ପ୍ରତ୍ୟେକ ସମୟରେ ଭକ୍ତ ଯଦି ପ୍ରଶ୍ନ କରେ ସେ ଉତ୍ତର ଦିଅନ୍ତି। ସେ ଉତ୍ତର ଦିଅନ୍ତି ବୋଲି ତାଙ୍କର ନାମ ହେଉଛି ଉତ୍ତରାୟଣୀ। ହଁ, ବେଳେବେଳେ ଆମର ଭକ୍ତମାନଙ୍କର ଶଙ୍କା ଆସୁଥିବ, ହଁ ସତରେ କ'ଣ ଭଗବତୀ ଉତ୍ତର ଦିଏ? ଏହା ନିଶ୍ଚିତ। କାହିଁକି ନା, ଭକ୍ତ ଯେତେବେଳେ ଭଗବତୀଙ୍କ ପାଖରେ ସମର୍ପିତ ହେଇଯାଏ, ଭବାନୀ ସ୍ତ୍ୱಂ ଦାସେ, ହେ ଭବାନୀ ମୁଁ ତୋର ଦାସ, ଏଇ ଭାବରେ ଯେତେବେଳେ ସମର୍ପିତ ହେଇଯାଏ, ସେଇ ଉତ୍ତର ଦ୍ୱାରରେ ଯେଉଁ ଭଗବତୀ ମୁଖ୍ୟ ଦ୍ୱାରକୁ ଆବଦ୍ଧ କରି ମଧ୍ୟ ଦେଶରେ ପୂର୍ବାଭିମୁଖ ହୋଇ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବସିଛି, ତାର ନାଁ ହେଉଛି ଉତ୍ତରାୟଣୀ। ପୁନର୍ବାର ଆମେ ଭଗବାନଙ୍କର ସିଂହଦ୍ୱାରକୁ ଦେଖୁଛେ, ଯେଉଁ ସିଂହଦ୍ୱାର କୋଟି ବ୍ରହ୍ମାଣ୍ଡର ଦେବତାଙ୍କର ଏ ହେଉଛନ୍ତି ଗରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ଦ୍ୱାର। ଇଏ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ। କାରଣ ଏଇଭଳି ଭାବରେ କେତେ ବ୍ରହ୍ମାଣ୍ଡ ଅଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୁଲୁମ କୂପେ ବିରାଜଇ, ମାଳମାଳ ବ୍ରହ୍ମାଣ୍ଡ, ଯାହାଙ୍କ ଠାରୁ ମାଳମାଳ ବ୍ରହ୍ମାଣ୍ଡ ସୃଷ୍ଟି ହେଇ ଇଏ କୋଟି ବ୍ରହ୍ମାଣ୍ଡ ତିଆରି ହେଇଛନ୍ତି, ତାରି ମୂଳାଧାର ହେଉଛନ୍ତି କାଳିଆ ସାନ୍ତେ। ଶ୍ରୀମନ୍ଦିର ମଧ୍ୟକୁ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ଭବ୍ୟ ସମୟ ପ୍ରାତକାଳ, ଯେଉଁ ପ୍ରାତକାଳରେ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରରେ ଦ୍ୱାର ଫିଟା ହେଇ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଏବେ ସେଇ ଅବକାଶର ସମୟ, ଯେଉଁ ଅବକାଶ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ, ସେଇ ଅବକାଶ ମହାପ୍ରଭୁଙ୍କର କ'ଣ ଆମେ ତା ଉପରେ ମଧ୍ୟ ଆଜି ବିଶେଷ ଭାବରେ ଆଲୋଚନା କରିବା। ଭଗବାନଙ୍କର ଶ୍ରୀରତ୍ନ ସିଂହାସନରେ କୁହାଯାଇଛି, ଏ ଯେଉଁ ସପ୍ତଧା ବିଗ୍ରହ ଅଛନ୍ତି, ଏ ସପ୍ତଧା ବିଗ୍ରହଙ୍କର ଅବକାଶ ସ୍ୱତନ୍ତ୍ର। ସେ ସପ୍ତଧା ବିଗ୍ରହ କିଏ? ସେ ତାଙ୍କର ଏ ଯେଉଁ ପୂଜା ବିଧି ଅବକାଶ, ଇଏ ଅବକାଶଟି ହେଉଛନ୍ତି ମହାପ୍ରଭୁଙ୍କର ନିତ୍ୟ ଦୈନିକ ନୀତି। ଯେଉଁ ଦୈନିକ ନୀତି ମଧ୍ୟରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ, ଇଏ ହେଉଛି ଗୋଟିଏ ଭବ୍ୟ ନୀତି। ସିଂହାସନର ସପ୍ତଧା ମୂର୍ତ୍ତି ଶ୍ରୀଭୂମାଧବ ଚକ୍ର ଚକ୍ରିବନି ଭ୍ରୂ ଭଦ୍ରାଭିରଭ୍ୟୋଜ୍ୱଳମ୍ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖାಂ ଜୁଷ୍ଟାଙ୍ଘ୍ରିପୀଠୋତ୍ପଳମ୍ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟ ମାନମ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନಂ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଏଇ ହେଉଛନ୍ତି ସପ୍ତଧା ମୂର୍ତ୍ତି। ସେ ସପ୍ତଧା ମୂର୍ତ୍ତିଙ୍କୁ ଏଇଭଳି ଭାବରେ ସ୍ତୁତି କରାଯାଇଛି। କ'ଣ ନା ଶ୍ରୀ, ଶ୍ରୀ କହିଲେ ଭଗବତୀ ମା ମହାଲକ୍ଷ୍ମୀ, ଭୂ, ଭୂ କହିଲେ ପୃଥିବୀ, ଯିଏ ବିଶ୍ୱକୁ ଧାରଣ କରିବାର ଅଧିକାରୀ ଯିଏ, ତାଙ୍କର ନାମ ଭୂଦେବୀ। ମାଧବ, ମାଧବ କହିଲେ ସର୍ବପ୍ରାଚୀନ ଉପାସନାକୁ ବୁଝାଯାଏ।
ଏ ସଂସ୍କୃତିରେ ସର୍ବପ୍ରାଚୀନ ଉପାସନା କହିଲେ ମାଧବଙ୍କୁ ବୁଝାଯାଇଥାଏ। ତେଣୁ ସେ ମାଧବଙ୍କୁ ସପ୍ତଧା ମୂର୍ତ୍ତିରେ ସ୍ଥାନିତ କରାଯାଇଛି। ଯଦିଚ ମାଧବଙ୍କର ସ୍ୱରୂପ ଏଠି ଭିନ୍ନ, ତଥାପି ମାଧବ ପ୍ରପୂଜିତ। ଭଦ୍ରା ଯେ ସର୍ବ କଲ୍ୟାଣମୟୀ ମୂଳାଧାର ଶକ୍ତି ମା ଯୋଗମାୟା ଭଗବତୀ ସୁଭଦ୍ରା ଦେବୀ, ତାଙ୍କ ସହିତ ବଡ଼ବାଡ଼ ସାନ୍ତେ ବଳରାମ ନାରାୟଣ, ଯିଏ ବାସୁଦେବ ସ୍ୱରୂପକମ୍, ଯାହାଙ୍କୁ ରୁଦ୍ର ଭାବରେ ମଧ୍ୟ ଚିନ୍ତନ କରାଯାଏ, ତତ୍ସହିତ କାଳିଆ ସାନ୍ତେ। ଏ ସପ୍ତଧା ବିଗ୍ରହଙ୍କର ନୀଳାଚଳ ଧାମରେ ପ୍ରତ୍ୟେକ ଦିନ ଅବକାଶ ନୀତି ଅନୁଷ୍ଠିତ ହୋଇଥାନ୍ତି। ସେ ଯେଉଁ ଅବକାଶ ନୀତି ମହାପ୍ରଭୁଙ୍କର, ଇଏ ଅବକାଶ ପାଇଁ ଯେହେତୁ ପ୍ରତ୍ୟେକ ଦିନର ଇଏ ଅବକାଶ ନୀତି ମହାପ୍ରଭୁ ତଡ଼ପ ଲାଗି ହେଲା ପରେ ଅବକାଶଟି ହୁଏ, ଯେଉଁ ଅବକାଶରେ ପିଢ଼ା, ପାଣି, ଖଟୁଳି, ମୁତୁରି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠି ମଧ୍ୟ ପୂର୍ବ କାଳରେ ଆସୁଥିଲା, ଜିଭ ଛେଲା, ତିନି ଗୋଟି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗୋରା, ପିଙ୍ଗଳ, ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ମହାପ୍ରଭୁଙ୍କର ଅବକାଶ ପାଇଁ ପ୍ରତ୍ୟହ ଆବଶ୍ୟକ ହୋଇଥାଏ। ସେଥିପାଇଁ ଅବକାଶଟି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ନୀତି ମହାପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟଟି ଏବେ ଦୃଶ୍ୟ ହେଉଛି ଜୟ ଜଗନ୍ନାଥ ଟିଭିର ପରଦାରେ, ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରର ଦୃଶ୍ୟ। ଭକ୍ତମାନେ ଶ୍ରୀମନ୍ଦିର ଅନ୍ତର ପ୍ରଦେଶକୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ପୁଣି ବାହାରୁଛନ୍ତି। ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟାଘ୍ର, ଅର୍ଥାତ ଆମର ସଂସ୍କୃତି ବଡ଼ ବିଚିତ୍ର। ଏଠି ଦ୍ୱାରମାନଙ୍କରେ ପ୍ରତ୍ୟେକ ଦ୍ୱାରରେ ଭିନ୍ନ ଭିନ୍ନ ପ୍ରକାରର ପଶୁମାନଙ୍କୁ ରଖାଯାଇଛି। ତେଣୁ ସମସ୍ତଙ୍କୁ ନେଇ ଇଏ ସଂସ୍କୃତି ଗଠିତ ଏଇଥିପାଇଁ, କାରଣ ଦେବାଳୟ, ତାଙ୍କର ନାଁ ହେଉଛି ଦେବାଳୟ। ଦେବାଳୟଟା ହେଲା ସମସ୍ତଙ୍କର। ସେଇଥିପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ଯେତେବେଳେ ଉତ୍ସର୍ଗ କଲେ, ମନ୍ଦିର ଉତ୍ସର୍ଗ କରି ସମ୍ପୂର୍ଣ୍ଣ ଭାବରେ ସେ ଚିନ୍ତା କଲେ, କହିଲେ ଏ ମନ୍ଦିରଟା ଯେଉଁ କରାଗଲା, ଏ ମୋ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ କହିବେ ମୁଁ ଏ ମନ୍ଦିର କରିଛି, ଏଇ କଥାଟାକୁ ହେଉଛନ୍ତି ଠିକ୍ ନୁହଁ। ତେଣୁ ସେ ତାଙ୍କ ନାଁଟାକୁ ସେ ସେତେବେଳେ ଉଡ଼େଇ ଦେଇଛନ୍ତି। କହିଲେ ମୋର ନାଁ ଏଠି ରହିବ ନାହିଁ, ମୋ ନାଁରେ ମନ୍ଦିର ମୁଁ ତିଆରି କରିଛି ରହିବନି, ଏ ମନ୍ଦିରଟା ହେଉଛି ସମସ୍ତଙ୍କର। ସେଥିପାଇଁ ମନ୍ଦିର ଯେଉଁମାନେ କରନ୍ତି, ଗୋଟେ ମନ୍ଦିର ଉତ୍ସର୍ଗ ହୁଏ। କ'ଣ ନା ଇଏ ସଂସାରର ପ୍ରତ୍ୟେକ ମାନବ ପାଇଁ ମନ୍ଦିରଟିକୁ ଉତ୍ସର୍ଗ କରି ସେ ଯିଏ କର୍ତ୍ତା ମନ୍ଦିର କରନ୍ତି, ସେ ସ୍ୱର୍ଗଦ୍ୱାରକୁ ଯାଆନ୍ତି। ଗୋଟେ ସ୍ୱର୍ଗଦ୍ୱାର ବିଧାନ ଅଛି। ସ୍ୱର୍ଗଦ୍ୱାର ବିଧାନ କହିଲେ ସେଟା ହେଉଛନ୍ତି ଅନ୍ତିମ ବିଧାନ। କାହିଁକି ଯାଆନ୍ତି ନା ସ୍ୱର୍ଗଦ୍ୱାରର ଦର୍ଶନ କଲେ ଭାବ ଆସିବ ଯେ ମୋର ଆଉ କିଛି ଦରକାର ନାହିଁ, କେବଳ ମୁକ୍ତି ମୁଁ ଚାହୁଁଛି। ଏଇଥିପାଇଁ ସ୍ୱର୍ଗଦ୍ୱାର ବିଧାନ ରହିଲା। ଏସବୁ ହେଉଛନ୍ତି ଆପ୍ତବାକ୍ୟରେ ବିବିଧ ପ୍ରତିଷ୍ଠା ବିଧାନ ଯେଉଁ ସବୁ ଅଛନ୍ତି ତା ଭିତରେ ରହିଛି। ଯାହା ହଉ, ଆଜି ଆମେ ମହାପ୍ରଭୁଙ୍କର ଯେଉଁ ଅବକାଶ ଉପରେ ଆଲୋଚନା ବି କରୁଥିଲେ, ଏ ଅବକାଶରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଦରକାର ଆମେ ଆଗ ହେଉଛନ୍ତି ତାର ଆଲୋଚନା କରିଛେ। ସେ ଦ୍ରବ୍ୟ ଗୁଡ଼ିକ ହେଲା ମହାପ୍ରଭୁଙ୍କର ଯେଉଁଟାକି ପିଙ୍ଗଳ ଦରକାର, ତିନୋଟି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପିଙ୍ଗଳ ସ୍ନାନ ପାଇଁ ଆବଶ୍ୟକ। ଦର୍ପଣ ମଧ୍ୟ ମହାପ୍ରଭୁଙ୍କର, ଯେହେତୁ ବର୍ଷ ସାରା ଦର୍ପଣରେ ମହାପ୍ରଭୁ ସ୍ନାନ କରନ୍ତି, ସେଥିପାଇଁ ଦର୍ପଣ ତିନୋଟିର ଆବଶ୍ୟକତା ତିନି ବାଡ଼ରେ। କର୍ପୂର ଗୋଟିଏ ଏଭଳି ପଦାର୍ଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଆବଶ୍ୟକ ହୁଏ। ବିଶେଷ ଭାବରେ ଅବକାଶ ସମୟରେ କର୍ପୂର ମଧ୍ୟ ଆବଶ୍ୟକତା ରହିଛନ୍ତି। ଅଁଳାଟି ହେଉଛନ୍ତି ଗୋଟେ ଦେବ ବୃକ୍ଷର ଫଳ, ଯେଉଁ ଅଁଳାର ଜଳରେ ଭଗବାନ ସ୍ନାନ କରନ୍ତି। ଚନ୍ଦନ ଆପଣମାନେ ଜାଣନ୍ତି, ଚନ୍ଦନ ଉପରେ କିଛି କହିବା ଦରକାର ନାହିଁ। ଚନ୍ଦନ ସଦାସର୍ବଦା ହେଉଛନ୍ତି ଚନ୍ଦନ ମହତ ପୁଣ୍ୟମ। ଚନ୍ଦନର ନାଁକୁ ମଧ୍ୟ ସ୍ମରଣ କଲେ ପୁଣ୍ୟ ହୁଏ। ଚନ୍ଦନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲାଗି ବୋଲି ଗୋଟିଏ ସ୍ୱତନ୍ତ୍ର ନୀତି ରହିଲା, ଚନ୍ଦନ ସର୍ବାଙ୍ଗ ରହିଲା। ତେଣୁ ଏଇସବୁ ଅବକାଶରେ ଆବଶ୍ୟକ ହୁଅନ୍ତି। ଏବଂ ଫୁଲ କହିଲେ ପ୍ରାୟତଃ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱେତ ପୁଷ୍ପ ଏବଂ ତୁଳସୀ, ଏଇ ଦୁଇଟି ମିଶ୍ରିତ ହେଇ ପୂଜା ହୁଏ। ଦାନ୍ତକାଠି, ଖଟୁଳି, ପିଡ଼ା ଏବଂ ତିନୋଟି ହେଉଛନ୍ତି ଜିଭ ଛେଲା ମହାପ୍ରଭୁଙ୍କର ସୁନାର। ଏଇସବୁ ସାମଗ୍ରୀ ଦ୍ୱାରା ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ। ଏବଂ ଏ ଅବକାଶ ନୀତି ମଧ୍ୟରେ ବିବିଧ ପ୍ରକାରର ପାଳିଆ ସେବକମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ପାଳିଆ ସେବକ କଥାକୁ ଯଦି ଆମେ ଆଲୋକପାତ କରିବା, ଶ୍ରୀମନ୍ଦିରରେ ଅନେକ ସେବା ଅଛି, ଅନେକ ନୀତି ବି ଅଛି। ତେଣୁ ସେବା ନୀତି ଭିତରେ ମହାପ୍ରଭୁଙ୍କର ଅବକାଶ ସମୟରେ ଭିତରଛ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆପଟ, ମୁଖ ପଖାଳ ସେବକ, ଜ୍ୟୋତିଷ ଖୁରିନାହକ, ମହାଭୋଇ, ଭଣ୍ଡାର ମେକାପ, ଭଟୁଆରୀ, ଦର୍ପଣିଆ, ଖଟୁଳି ସେବକ, ଏଇଭଳି ଭାବରେ ଏଇସବୁ ସେବକମାନଙ୍କର ଅବକାଶ ସମୟରେ ଆବଶ୍ୟକତା ପଡ଼ିଥାଏ। ସେବକମାନେ ନହେଲେ ମହାପ୍ରଭୁଙ୍କର ହେଉଛନ୍ତି ଅବକାଶ ନୀତି ହେଇପାରିବ ନାହିଁ। କାହିଁକି ନା ପ୍ରଥମ କଥା ହେଲା ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ମହାପାତ୍ର ଅବକାଶ କରିଥାନ୍ତି, ତେଣୁ ତାଙ୍କର ଆବଶ୍ୟକତା ଅଛି। ପାଳିଆ ପୁଷ୍ପାଳକ ଯେଉଁମାନେ ଆଉ ଦୁଇ ବାଡ଼ରେ ଅବକାଶ ନୀତି ବଢ଼ାନ୍ତି। ସୁଆର ବଡ଼ୁ, ସୁଆର ବଡ଼ୁ ମହାପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ପ୍ରତ୍ୟେକ ଅବକାଶ ଜଳକୁ ସେଠି ହେଉଛି ଦେଇଥାନ୍ତି। ପାଣିଆପଟ ପାଣି ଆଣିଥାନ୍ତି। ମୁଖ ପଖାଳ ସେବକ ସେ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ସେବା। ତେଣୁ ଏଇଭଳି ଭାବରେ ଏସବୁ ସେବକମାନେ ସେବା ପାଇଁ ନିୟୋଜିତ ରହି ମହାପ୍ରଭୁଙ୍କର ବିଧି ଅନୁସାରେ ଅବକାଶ ନୀତିଟି ସମ୍ପାଦନ କରିବାର ବ୍ୟବସ୍ଥା ରହିଛି। ସେଥିପାଇଁ ମହାପ୍ରଭୁ ତରପ ଉତ୍ତରୀ ପିନ୍ଧି ପାଣିଆପଟ ଏକ ଗରା ପାଣି ଆଣନ୍ତି, କାରଣ ପାଣିଆପଟଙ୍କର କାମ ହେଲା ପାଣି ଆଣିବା, ତେଣୁ ସେ ପାଣି ଆଣନ୍ତି। ସୁଆର ବଡ଼ୁ ସେବକ ସେ ପାଣି ଭିତରେ ପୋଖରିଆରେ ପକାଇ ଧୋଇଥାନ୍ତି।
କାରଣ ଯେଉଁ ସୁଆର ବଡ଼ୁ ସେବକ ରହିଲେ, ସେ ସୁଆର ବଡ଼ୁ ସେବକ ତାକୁ ଧୁଆ ଧୋଇ କରନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପାଣି ପଡ଼ିଲେ, ଶ୍ରୀମନ୍ଦିର ଭାଷାର ଅନୁସାରେ ଗୋଟେ କଥା କୁହାଯାଏ ଯେ ଅବକାଶ ପାଇଁ ପାଣି ପଡ଼ିଲା, ଅର୍ଥାତ ପାନିଆପଟ ପାଣି ଆଣିଦେଲେ, ସୁଆର ବଡ଼ୁ ପାଣି ପକେଇଲେ, ଧୁଆ ଧୋଇ ହେଲା, ଅବକାଶ ହେବ। ପ୍ରତ୍ୟେକ ସ୍ଥାନ ପରିଷ୍କାର ନହେଲେ ପ୍ରଭୁଙ୍କର ପୂଜା କେମିତି ହେବ? ତେଣୁ ଇଏ ହେଉଛି ସାଧାରଣ କଥା। ଇଏ ହେଲା ଅବକାଶର ବିଧି ବ୍ୟବସ୍ଥା। ଏତତ ବ୍ୟତୀତ ସିଂହାସନ ତଳେ ଗମ୍ଭୀରାରେ ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକାଯାଏ। ତେଣୁ ଯାହାକି ସୁଆରବଡ଼ୁ ହେଉଛନ୍ତି ବଳଭଦ୍ର ଓ ସୁଭଦ୍ରାଙ୍କ ସାମନାରେ ସେ ତିନୋଟି ପିଢ଼ା ପକାନ୍ତି। ଖଟୁଳି ସେବକ ତିନୋଟି ଛୋଟ ରୂପା ଖଟୁଳି ନେଇ ପିଢ଼ା ଉପରେ ରଖିଥାନ୍ତି। ଯଦିଚ ଏବେ କେତେ ସେବା ବିଲୁପ୍ତ ହେଇଗଲାଣି, ତଥାପି ସେ କାମ ଗୁଡ଼ିକ ହେଉଛି। ତେଣୁ ପୂର୍ବ କାଳରେ ସେ ଖଟୁଳି ସେବକ, ଏବେ ମହାପ୍ରଭୁଙ୍କର ସେ ଖଟୁଳି ସେବକ ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି ସେ ସେବକ ଲୁପ୍ତ ହୋଇଛନ୍ତି, ତଥାପି ନୀତି ଅବ୍ୟାହତ ଅନ୍ୟ ସେବକଙ୍କ ଦ୍ୱାରା ରହିଛି। ଏବଂ ତାପରେ ମୁଖ ପଖାଳ ମହାପ୍ରଭୁଙ୍କର ସେବକ ତିନି ଗୋଟି ବଟା ଥାଳି, ଯାହାକୁ ବଟା କୁହାଯାଏ, ପିଙ୍ଗଳ ସଜାଡ଼ି ତହିଁରେ ସୁବାସିତ ପୁଷ୍ପ, ତୁଳସୀ, ଚନ୍ଦନ, ଅଁଳା ଏସବୁ ଏକାଠି କରନ୍ତି ଏବଂ ତିନି ଖଣ୍ଡି ଦାନ୍ତକାଠି। ଏ ଯେଉଁ ଜଳଟା ପ୍ରସ୍ତୁତ ହୁଏ, ମୁଖ ପଖାଳ ମାନେ ଆମେ ମୁହଁ ଧୋଇବା, ସାଧାରଣରେ ବୁଝିବା। ପ୍ରଭୁଙ୍କର ମୁହଁ ଧୋଇବା ପାଇଁ ଫୁଲ, ତୁଳସୀ, ଚନ୍ଦନ, ଅଁଳା ଏଇଭଳି ଭାବରେ ସେ ଯେଉଁ ଜଳଟି ପ୍ରସ୍ତୁତ ହୁଏ, ସେ ଜଳରେ ମହାପ୍ରଭୁଙ୍କର ମୁଖ ପଖାଳ ହୁଏ ଏବଂ ଦାନ୍ତକାଠି ତିନୋଟି ଆସେ। ଯେହେତୁ ମହାପ୍ରଭୁଙ୍କର ନିତ୍ୟ ଦୈନିକ ଆମେ ଯେମିତି ଦାନ୍ତ ଘଷୁଛେ, ପ୍ରଭୁଙ୍କର ସେଇଭଳି ଭାବରେ ସବୁ ଆଗରେ ପ୍ରତୀକାତ୍ମକ ଭାବରେ କରେଇ ଦିଆଯାଏ। ପାଳିଆ ସେବକମାନେ ହେଉଛନ୍ତି ମହାପ୍ରଭୁଙ୍କୁ ଦାନ୍ତ ଘଷାନ୍ତି। ଏବଂ ଭଣ୍ଡାର ମେକାପ ଯାହାକି ହେଉଛି ଠାରୁ ଏସବୁ ଜିଭ ଛେଲା ତାପରେ ଆସେ। କାରଣ ଯେହେତୁ ସୁବର୍ଣ୍ଣର ଜିଭ ଛେଲାଟି, ଆମେ ଜାଣିବା ଯେ ଏଇଟା ହେଉଛନ୍ତି ଭଣ୍ଡାର ମେକାପଙ୍କ ମାର୍ଫତରେ ଥାଏ। ଭଣ୍ଡାର ମେକାପରେ ସୁବର୍ଣ୍ଣ ହେଉଛନ୍ତି ଦାୟିତ୍ୱରେ ସେ ଥାଆନ୍ତି। ତେଣୁ ତାଙ୍କଠାରୁ ଜିଭ ଛେଲା ଆସି ପ୍ରଭୁଙ୍କର କାର୍ଯ୍ୟରେ ଲାଗେ। ଗରାଉଡ଼ୁ ସେବାଟି ତିନି ଗୋଟି ଝଡ଼ି ତିନି ପିଢ଼ା ନିକଟରେ ରଖିଥାନ୍ତି। ଦର୍ପଣିଆ ସେବକ ଅଷ୍ଟଧାତୁ ନିର୍ମିତ ଏ ଯେଉଁ ଦର୍ପଣ, ତାକୁ ଆଣି ପାଣିଆପଟ ସେବକ ତିନୋଟି ପିଢ଼ା ପାଖରେ ଗରା ପାଣି ଓ ଆଉ ଗୋଟିଏ ହାତ ଆଣି ଦେଇ ଚାରିଟି ଗରା ପାଣି ଆଣନ୍ତି। ଦର୍ପଣିଆ ସେବକ ସୁନ୍ଦର ଭାବରେ ତିନୋଟି ଦର୍ପଣ ଆଣିକି ରଖନ୍ତି। ତାପରେ ମହାପ୍ରଭୁଙ୍କର ଇଏ ଅବକାଶ ନୀତି ଅନୁଷ୍ଠିତ ହୁଏ ଏବଂ କର୍ପୂର, ଚନ୍ଦନ, ଅଁଳା, ଦାନ୍ତକାଠି ଇତ୍ୟାଦି ଏସବୁ ହେଉଛନ୍ତି ଯେତେ ଆବଶ୍ୟକତା ଥାଏ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇ ମହାଭୋଇ ସେବକ ଆଣି ଦେଇଥାନ୍ତି ଦହି। ଅବକାଶରେ ମହାପ୍ରଭୁଙ୍କର ଦହି ଲାଗେ। ମହାଭୋଇ ମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଅବକାଶ ପାଇଁ ଦହି ଆଣିକି ଯୋଗେଇଥାନ୍ତି। ଏବଂ କେତେକ ନିର୍ଦ୍ଦିଷ୍ଟ ସେବକ ଠାକୁରମାନଙ୍କ ନିମିତ୍ତ ମୁତୁଡ଼ି, ଦାନ୍ତକାଠି ପୂର୍ବରୁ ମଧ୍ୟ ଯୋଗାଉଥିଲେ, ଏବେ ଆଉ ଆସିପାରୁନି। ଯାହା ହଉ, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସେ ବିଧି ବ୍ୟବସ୍ଥା ମଧ୍ୟ ଚାଲିଛି। ଘଟୁଆରୀ ସେବକ ଅଁଳା ଓ ଚନ୍ଦନ ଆଣି ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ, ଅଁଳା, ଘୋରି ସେ ମଧ୍ୟ ଯୋଗାନ୍ତି। କାରଣ ଅଁଳା ଏବଂ ଚନ୍ଦନ, ଚନ୍ଦନଟା ଘୋରିବାକୁ ପଡ଼ିବ। ତେଣୁ ଘଟୁଆରୀ ହେଉଛନ୍ତି ଚନ୍ଦନ ଘୋରା ସେବକ।
ସେ ଦୃଷ୍ଟିରୁ ତାଙ୍କ କାର୍ଯ୍ୟ ସେ ମଧ୍ୟ ନିର୍ବାହ କରନ୍ତି। ଆପଣମାନେ ଏଥିରୁ ସୂଚନା ପାଉଥିବେ, ମହାପ୍ରଭୁଙ୍କର ଗୋଟିଏ ନୀତି କରିବା ପାଇଁ କେତେ ପ୍ରକାର ବ୍ୟବସ୍ଥା କରାଯାଏ। ସୁନ୍ଦର ଦର୍ଶନ ମଧ୍ୟ ଆମେ କରୁଛେ। ନୀଳଚକ୍ର ଏବଂ ପ୍ରଭୁ ଯିଏକି ପତିତ ପାବନ, ନୀଳଚକ୍ରଙ୍କ ସହିତ ପତିତ ପାବନଙ୍କର ଭବ୍ୟ ଶ୍ରୀମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ପ୍ରାତକାଳ ସୁନ୍ଦର ପରିବେଶ। ଏତଦ ବ୍ୟତୀତ ଆମେ ଅବକାଶ ନୀତି ଉପରେ ମହାପ୍ରଭୁଙ୍କର ମଧ୍ୟ ଆଜି ଆଲୋଚନା କରୁଛେ ଏବଂ ଏଇସବୁ ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ପାରମ୍ପରିକ ସେବକ ସବୁ ଯୋଗେଇଥାନ୍ତି। ଅବକାଶ ନୀତି ସହ ଜଡ଼ିତ ମୁଖ ପଖାଳ ସେବକ ଠାକୁରଙ୍କର ଦୈନନ୍ଦିନ ଅବକାଶ ସମୟରେ ମୁଦୁଲି ଠାରୁ ସହସ୍ର ଅର୍ଥାତ୍ ଲୌହ ନିର୍ମିତ ଏକ ଅସ୍ତ୍ର ନେଇ ଦାନ୍ତକାଠି 3 ଖଣ୍ଡ ତିଆରି କରି ଓ ସୁନା ଜିଭ ଛେଲା ପୁଷ୍ପାଳକଙ୍କୁ ଦିଅନ୍ତି। 3ଟି ବଟାରେ ଫୁଲ ତୁଳସୀ ସଜାଡ଼ନ୍ତି, ଯୋଗାନ୍ତି। ଘଟୁଆରୀ ଦେଇଥିବା ଚନ୍ଦନ, ଅଁଳା ଏବଂ ଦହି ଯେଉଁ ଆସିଥାଏ ତାକୁ ପୂଜାରେ ବାଢ଼ନ୍ତି। ପିଙ୍ଗଳମାନଙ୍କରେ କର୍ପୂର ଜଳ ତିଆରି କରି 3 ବାଡ଼ରେ ଯୋଗାନ୍ତି। ଖଟୁଳି ଉପରେ ପାହାଡ଼ା ପଡ଼େ ଏବଂ ଦର୍ପଣିଆ ଦେଇଥିବା ଦର୍ପଣ ଝରି ପିଙ୍ଗଳ ପୂଜାକୁ ଯୋଗାନ୍ତି। ପାଣିଆ ପଟ ଆଣିଥିବା ପାଣି ନେଇ ଯୋଗାନ୍ତି। ଏବଂ ଏଇ ଯେଉଁ ସବୁ ହେଉଛନ୍ତି କାର୍ଯ୍ୟ, ଏ କାର୍ଯ୍ୟ ଗୁଡ଼ିକ ମୁଖ ପଖାଳ ସେବକଙ୍କର କାର୍ଯ୍ୟ। ତେଣୁ ଦୈନନ୍ଦିନ ଅବକାଶ ପୂଜା ଠା କରିବା ପରେ ଭିତରଛୁ ମହାପାତ୍ର ଅନ୍ୟ ଦୁଇ ପାଳିଆ ପୁଷ୍ପାଳକଙ୍କୁ ପୂଜା ବସିବାକୁ ଡାକନ୍ତି ଏବଂ ଶ୍ରୀମନ୍ଦିରର ଇଏ ଅବକାଶ ପୂଜା ବସେ। ତେଣୁ ଏ ଯେଉଁ ଅବକାଶ ପୂଜାଟି ଇଏ ଗୋଟିଏ ଅତୀବ ଭବ୍ୟ ପୂଜା ଏବଂ ପ୍ରାତକାଳୀନ ନିତ୍ୟ ଦୈନିକ ନୀତି, ତା ମଧ୍ୟରେ ମହାପ୍ରଭୁଙ୍କର ଏ ନୀତି ସମ୍ପାଦନ ହୁଅନ୍ତି। ପ୍ରତ୍ୟେକ କାର୍ଯ୍ୟ ମୁଖ ପଖାଳ ସେବା ଯାହାର ସେ ହେଉଛନ୍ତି ଅବକାଶ ପୂଜା ପାଇଁ ଡାକନ୍ତି ସମସ୍ତଙ୍କୁ। ଡାକିଲେ ଅବକାଶ ସିଂହାସନରୁ ଡାକିବା ପରେ ସିଂହାସନରୁ ଓହ୍ଲାଇ ଦୁଇ ପାଳିଆ ପୁଷ୍ପାଳକ ସୁଭଦ୍ରା ଓ ବଡ଼ବାଡ଼ଙ୍କର ହେଉଛନ୍ତି ବସନ୍ତି ଏବଂ ଭିତରଛୁ ମହାପାତ୍ର ପୂଜାରେ ବସନ୍ତି। ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ସେଠାରେ ଉପସ୍ଥିତ ଥାନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ। ଠାକୁରଙ୍କୁ ଏହି ଜଳ ସ୍ପର୍ଶ କରା ନଯାଇ ଦୂରରୁ ମୁଖ୍ୟ ପ୍ରକ୍ଷାଳନ କଲା ଭଳି ମୁଦ୍ରା ଓ ଭଙ୍ଗୀ କରାଇ ଦିଆଯାଏ। ଯେଉଁ ହେଉଛି ଭଗବାନଙ୍କର ମୁଖ ପଖାଳ ସେବା ଅଛି, ସେ ଯେଉଁ ଯୋଗେଇଥାନ୍ତି ମୁଖ ପଖାଳ କରିବା ପାଇଁ ଦ୍ରବ୍ୟ, ତାକୁ ମହାପ୍ରଭୁଙ୍କର ମୁହଁ ଧୁଆ ହେଉଛି ବୋଲିକି ଦେଉଛନ୍ତି, ଦେଖେଇ ଦିଆଯାଏ। ଏତତ ବ୍ୟତୀତ ଆମେ ଆଉ ଗୋଟିଏ ଭବ୍ୟ ଦୃଶ୍ୟ ମଧ୍ୟ ଆମର ହେଉଛି ପରଦାରେ ଦୃଶ୍ୟ ହେଉଛି। ଇଏ ହେଲା ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରଟି ପ୍ରଭୁଙ୍କର ବିଜୟ ମାର୍ଗ। ବିଜୟ ମାର୍ଗ କ'ଣ ନା, ଏ ଦ୍ୱାର ଏଭଳି ଦ୍ୱାର, ଏ ଦ୍ୱାରରେ ଗଜପତି ମହାରାଜ ଅନ୍ୟାନ୍ୟ ସମୟରେ ଯିବା ଆସିବା କରିଥାନ୍ତି। ତେଣୁ ଏ ଦ୍ୱାରର ଅନ୍ୟ ନାମ ହେଉଛି ରାଜଦ୍ୱାର। ବିଶେଷ ରାଜନୀତି ସେବା ପାଇଁ ଗଜପତି ମହାରାଜ ପୂର୍ବ ଦ୍ୱାରରେ ଗଲେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଦର୍ଶନ ପାଇଁ ଯେତେବେଳେ ଗଜପତିଙ୍କର ବିଜେ ହୁଏ, ସେତେବେଳେ ଦକ୍ଷିଣ ଦ୍ୱାର ଦେଇ ଯାଇଥାନ୍ତି।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରତ୍ୟେକ ଦ୍ୱାର ଗୁଡ଼ିକର ମଧ୍ୟ ମାହାତ୍ମ୍ୟ ରହିଛି। ତେଣୁ କୁହାଯାଏ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଆଦି, ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ହେଉଛନ୍ତି ଭଗବାନଙ୍କ ପାଖରେ ଅଛି। ସେ କାହାକୁ କେତେବେଳେ କ'ଣ ଦିଅନ୍ତି କେହି ଜାଣିପାରିବେ। ସେଇଥିପାଇଁ ସେ ହେଉଛନ୍ତି ଭଗବାନ, ସର୍ବନିୟନ୍ତା, ସର୍ବଦ୍ରଷ୍ଟା, ସର୍ବକର୍ତ୍ତା, କରଣମ କାରଣମ କର୍ତ୍ତା। ସେ କରଣ, ସେ କାରଣ, ସେ ହେଉଛନ୍ତି କର୍ତ୍ତା। ତେଣୁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଯିଏ ସମର୍ପିତ ହୁଏ, ସେ ସବୁ କରିଦିଅନ୍ତି। ଆମେ ସେଇ ଦକ୍ଷିଣ ଦ୍ୱାରର ମହାବୀରଙ୍କୁ ମଧ୍ୟ ଦର୍ଶନ କରୁଛେ। ଦକ୍ଷିଣ ଦ୍ୱାର ମହାବୀର ହେଉଛନ୍ତି ବିରାଟ କାୟ ମୂର୍ତ୍ତି। ଶ୍ରୀମୂର୍ତ୍ତିଙ୍କର ଏ ସ୍ୱରୂପକୁ ଦର୍ଶନ କଲେ ଗୋଟେ ସ୍ୱତନ୍ତ୍ର ଭାବ ଆସେ। ରାମାନନ୍ଦୀ ଚିତାକୁ ଶୀର୍ଷରେ ଧାରଣ କରି ମହାପ୍ରଭୁ ହନୁମାନ ଦକ୍ଷିଣ ଦ୍ୱାରର ଜାଗ୍ରତ ପ୍ରହରୀ ଭାବରେ ଅଛନ୍ତି। ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରକୁ ଶୁଭିବ ନାହିଁ, ଇଏ ହେଉଛନ୍ତି ତାଙ୍କର ସଂକଳ୍ପ। ତେଣୁ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ପ୍ରହରୀ ଭାବରେ ଅଛନ୍ତି। କେହି କେହି ତାଙ୍କୁ ମଧ୍ୟ କାନପାତା ହନୁମାନ କହିଥିବା ବେଳେ ପଶ୍ଚିମ ଦ୍ୱାରରେ ମଧ୍ୟ ଆଉ ଜଣେ କାନପାତା ହନୁମାନ ଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଏ ଲୀଳା ହେଉଛି ମହାପ୍ରଭୁଙ୍କର ଲୀଳା। ଏଠି ସବୁ ଜଗନ୍ନାଥମୟ। ସେଇଥିପାଇଁ ହନୁମାନ ମଧ୍ୟ ଏଠି ଜାଗ୍ରତ ଭାବରେ ଚାହିଁକିରି ବସିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଇଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ। ଭଗବାନଙ୍କର ଅନ୍ୟ ନାମ ହେଉଛନ୍ତି ଖପିର ମହାବୀର, ସେଥିପାଇଁ କୁହାଯାଇଛି ସଙ୍କଟ ନାଶନ ହନୁମାନ, ନାଶौ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ଯାହାଙ୍କୁ ଦର୍ଶନ କଲେ ସକଳ ହେଉଛନ୍ତି ଦୁଃଖ ହରଣ ହୁଏ। ସେଥିପାଇଁ କୁହାଯାଇଛି ନାଶौ ରୋଗ ହରେ ସବ ପୀଡ଼ା। ରୋଗ ଶୋକକୁ ମହାପ୍ରଭୁ ବିନାଶ କରନ୍ତି। ଆଜି ସୁନ୍ଦର ଭାବରେ ଆମେ ଦେଖୁଛେ ଦୀପ ଗୁଡ଼ିଏ ସେଠି ଜଳୁଛି। ଇଏ ହେଉଛି ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ। ହନୁମାନଙ୍କ ଆଗରେ ସେ ଦୀପ ଗୁଡ଼ିକ ଜଳୁଛନ୍ତି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ। ଦୀପ ଯେଉଁ ଦୀପ ଦ୍ୱାରା ଭଗବାନଙ୍କର ମୁଖାର ବିନ୍ଦକୁ ଆଲୋକ ପ୍ରଦାନ କରାଯାଏ, ତା ଦ୍ୱାରା ଜଗତର ମଧ୍ୟ କଲ୍ୟାଣ ହୁଏ, ମନୁଷ୍ୟର ଅଭୀଷ୍ଟ ସିଦ୍ଧି ହୁଏ ଦୀପ ଦ୍ୱାରା। ସେଥିପାଇଁ ଏ କାର୍ଯ୍ୟ ପ୍ରତ୍ୟେକ ମନ୍ଦିରମାନଙ୍କରେ ସାଧାରଣ ଭକ୍ତଟିଏ ଗଲେ ଦୀପଟିଏ ସେ ଦିଏ। ଯାଉ ଆଜି ଯେଉଁ ଅବକାଶ ଉପରେ ଆମେ ଆଲୋଚନା ବି କରୁଥିଲେ, ମହାପ୍ରଭୁଙ୍କର ଏଇଭଳି ଭାବରେ ଠାକୁରଙ୍କର ନିତ୍ୟ ସ୍ନାନ ଏବଂ ଦାନ୍ତ ଘଷିବା, ଗାଧେଇବା, ଏଇସବୁ କାର୍ଯ୍ୟକୁ ଅବକାଶ କୁହାଯାଏ। ନିର୍ଦ୍ଦିଷ୍ଟ ସବୁ ସେବକମାନଙ୍କ କଥା ମଧ୍ୟ ଆମେ ଆଲୋଚନା କରିଛେ। ନିର୍ଦ୍ଦିଷ୍ଟ ସେବକମାନେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଚନ୍ଦନ, ଅଁଳା, ଦହି ଏସବୁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ମୁଖ ପ୍ରକ୍ଷାଳନ କରି ଦାନ୍ତ ଘଷିବା ପରେ ପ୍ରଭୁଙ୍କର ସ୍ନାନ ଅନୁଷ୍ଠିତ ହୁଏ। ସେଇ ବିମ୍ବ ସ୍ନାନ ଦର୍ପଣରେ ମହାପ୍ରଭୁଙ୍କର ବୈଦିକ ସୂକ୍ତ ଅନ୍ତରାତ୍ମା ମଧ୍ୟରେ ଆବୃତ୍ତି ରହି, କାରଣ କୌଣସି ପ୍ରକାର ମନ୍ତ୍ର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା କଲାବେଳେ ଶୁଭାଯାଏ ନାହିଁ। ତେଣୁ ଆଉ କେବଳ ଅନ୍ତରାତ୍ମା ଭିତରେ ଆବୃତ୍ତି କରାଯାଇ ଏସବୁ କାର୍ଯ୍ୟକୁ ସମ୍ପାଦନ ହେଇଥାଏ। ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ଇଏ ଅବକାଶ ନୀତି ଅନୁଷ୍ଠିତ ହୁଏ, ଯାହାକୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ବୋଲି କୁହାଯାଏ। ହେଉଛି ପଞ୍ଚ ଉପଚାର। ପଞ୍ଚ ଉପଚାରରେ ସ୍ନାନ ବିଧି ହେଉଛି ସ୍ୱତନ୍ତ୍ର ଭାବରେ କରାଯାଏ ଏବଂ ସେ ସମୟରେ ଯେଉଁ ଖୁରି ନାହକ ଜ୍ୟୋତିଷ ଅଛନ୍ତି, ସେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ସମୟରେ ମଧ୍ୟ ରାଶି, ନକ୍ଷତ୍ର ଏସବୁ ଆସିକିରି ପଢ଼ିଥାନ୍ତି। ଆଜି ହେଉଛି ଏଇ ବେଳା ଏଇଆ ଅଛି, ତିଥି ଏଇଆ ଅଛି। ଦେବତାମାନଙ୍କର ଯଦି ନକ୍ଷତ୍ର ବନ୍ଦାପନା ପଡ଼େ, ସ୍ୱ ନକ୍ଷତ୍ର ପଡ଼େ, ତେବେ ତା ମଧ୍ୟ କହିଥାନ୍ତି। ବିବିଧ ପ୍ରକାର ଯାନିଯାତ୍ରା ସମ୍ପର୍କରେ ଏବଂ ଅନ୍ୟାନ୍ୟ ଦେବନୀତି ଯାହା ବିଶେଷ ନୀତି ଥାଏ, ସେ ସମ୍ପର୍କରେ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ପଢ଼ିଥାନ୍ତି ଏବଂ ଗାରଦରେ ତଡ଼ଉକରଣକୁ ମଧ୍ୟ ସେସବୁ ଜଣେଇଥାନ୍ତି, ଯଦି ବିଶେଷ ପର୍ବ ନୀତି କିଛି ରହିଲା। ତେଣୁ ଇଏ ମଧ୍ୟ ଶ୍ରୀମନ୍ଦିରର ଗୋଟିଏ ସ୍ୱତନ୍ତ୍ର ପରମ୍ପରା, ଯାହା ଅବକାଶ ସହିତ ଜଡ଼ିତ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜାଧିରାଜ ପୁରୁଷୋତ୍ତମ, ଯେଉଁ ପୁରୁଷୋତ୍ତମ ନାରାୟଣଙ୍କୁ ଆମେ ଦର୍ଶନ କଲେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କେବଳ ପ୍ରଭୁଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏ ଯେଉଁ ଅବକାଶ ନୀତି ଉପରେ ଆମେ ବି ଆଲୋଚନା କଲେ, ଏ ଅବକାଶ ତ ସେବକମାନେ କରେଇବେ ମହାପ୍ରଭୁଙ୍କୁ, ଦର୍ଶକମାନେ ମଧ୍ୟ ଦର୍ଶନ କରନ୍ତି। ଏ ଅବକାଶକୁ ଦର୍ଶନ କଲେ ଶରୀର ଆରୋଗ୍ୟ ହୁଏ, ଏ ଗୋଟିଏ କଥା ରହିଛି। କାହିଁକି ନା ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ହେଉଛନ୍ତି ପବିତ୍ର। ସେ ପବିତ୍ର ଦ୍ରବ୍ୟ ଦ୍ୱାରା ଭଗବାନଙ୍କର ଯେଉଁ ହେଉଛନ୍ତି ଅବକାଶ ନୀତି ଅନୁଷ୍ଠିତ ହୁଏ, ସେ ଅବକାଶ ଜଳକୁ ଭକ୍ତମାନେ ଭକ୍ତିର ସହ ପାଇଥାନ୍ତି। ବେଳେବେଳେରେ ଅବକାଶ ଜଳ ଦ୍ୱାରା ମଧ୍ୟ ଯାହାକୁ ଦୁରାରୋଗ୍ୟ ନ ହେଉଥିବା ରୋଗ, ଦୁଃସାଧ୍ୟ ରୋଗ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ଜଳକୁ ପିଇ ଆରୋଗ୍ୟ ହେଇଛନ୍ତି ଅନେକ ଭକ୍ତମାନେ। କାରଣ ଇଏ ହେଉଛି ଭାବାବେଗର କଥା, ଭକ୍ତିର କଥା, ଶ୍ରଦ୍ଧାର କଥା। ତେଣୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏଇସବୁ ରହିଲେ ପ୍ରତ୍ୟେକ ଦିବ୍ୟ ପଦାର୍ଥ ଦିବ୍ୟ କାମ କରନ୍ତି। ସେଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କର ଅବକାଶ ଜଳକୁ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସାଦ ଯାହାକୁ କୁହାଯାଏ, ସେ ଅବକାଶ ପାଦୁକ ମଧ୍ୟ ତାର ଅନ୍ୟ ନାମ ହେଇପାରେ, ପାଇଥାନ୍ତି। ଯାହା ଶ୍ରୀଅଙ୍ଗରେ ଲାଗି ହୁଏ ସେ ତ ମହାପ୍ରସାଦ। ଏ ଅବକାଶ ଦ୍ରବ୍ୟ ମଧ୍ୟ ଦୁର୍ଲଭ। ପ୍ରଭୁଙ୍କର ନୀତି ବଢ଼ିବା ପରେ ଇଏ ଅବକାଶ ଜଳ ସେବକମାନେ ଭକ୍ତମାନଙ୍କୁ ମଧ୍ୟ ଦେଇଥାନ୍ତି। ତେଣୁ ଅବକାଶ ଜଳର ଗୋଟେ ସ୍ୱତନ୍ତ୍ର ବାସନା ମଧ୍ୟ ଅଛି। ଜାଣି ହେଇଯିବ ଯଦି ଜଣେ କେହି ବ୍ୟକ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅବକାଶ ଜଳ ନେଇକିରି ଆସୁଛନ୍ତି, ଆପଣ ଆଖି ବୁଜିଥିଲେ ବି ଜାଣିଦେବେ ଇଏ ଅବକାଶ ଜଳ କାହିଁକି? ପ୍ରତ୍ୟେକ ଦେବତାଙ୍କର ଯେଉଁ ପ୍ରସାଦ ରହିଛି ତାର ଗୋଟେ ବାସ୍ନା ଅଛି। ତେଣୁ ଯେଉଁ ଦେବତାଙ୍କର ଯେଉଁ ବାସ୍ନା, ତାଙ୍କର ସେଇ ବାସ୍ନା ଯେଉଁମାନେ ଜାଣନ୍ତି ସେମାନେ ଆଖି ବୁଜିଥିଲେ ବି ଜାଣି ହେଇଯିବ। ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନେକର ମହାପ୍ରସାଦ ଯାଉଛି, ଆଜିକାଲି ବିବିଧ ପ୍ରକାର ଗାଡ଼ି ମଟର ହେଲାଣି, ସେ ଗାଡ଼ିରେ ମହାପ୍ରସାଦ ଯାଉଛି, ବିବିଧ ସ୍ଥାନକୁ ଯାଉଛି। ଯେତେବେଳେ ସେ ଗାଡ଼ି ଯିବ, ଆପଣ ଜଣେ ଅନ୍ଧ ଲୋକ ହେଲେ ବି ମଧ୍ୟ ଯଦି ସେ ରୋଡ଼ରେ ଗଲ ହେଉଛି ମହାପ୍ରସାଦ ଗାଡ଼ି ଗଲା, ସେ ପାଖରେ ଜଣେ ଠିଆ ହେଇଛି, ସେ ଜାଣିଯିବ ଯେ ଇଏ ଜଗନ୍ନାଥଙ୍କ ମହାପ୍ରସାଦ ଯାଉଛି। ତାର ଅର୍ଥ କ'ଣ ନା ଭଗବାନଙ୍କର ଦିବ୍ୟ ଭୋଗ, ଦିବ୍ୟ ପ୍ରସାଦ, ଦିବ୍ୟ ମାହାର୍ଦ୍ଦ, ଏଇସବୁ ୟାର ବାସ୍ନା ଗୋଟେ ସ୍ୱତନ୍ତ୍ର। ଇଏ ବାସ୍ନା ମନୁଷ୍ୟକୃତ ନୁହଁ, ଇଏ ସ୍ୱତଃ ପ୍ରବୃତ୍ତ ଗୋଟେ ବାସ୍ନା ଆସେ। ତେଣୁ ତାହା ହିଁ ହେଉଛନ୍ତି ଦୈବତ୍ୱ ବାସ୍ନା। ତା ଦ୍ୱାରା ନିଶ୍ଚିତ ଭାବରେ ଭକ୍ତ ଜାଣିଯାଏ ଯେ ଇଏ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ସେଭଳି ଭାବରେ ଭଗବାନଙ୍କର ଭବ୍ୟ ଯେଉଁ ଅବକାଶ ଜଳ, ଏ ଅବକାଶ ଜଳକୁ ମଧ୍ୟ ଦେବତାମାନେ ପାଇବା ପାଇଁ ଅପେକ୍ଷା କରନ୍ତି। ନିର୍ଲିପ୍ତ ଆକାରରେ ଦେବତାମାନେ କେଉଁ ରୂପରେ କେତେବେଳେ ଆସିକିରି କେଉଁଠି ପହଞ୍ଚନ୍ତି ତାଙ୍କୁ କେହି ଜାଣନ୍ତି ନାହିଁ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ମହାପ୍ରଭୁ, ମୋର ଏଇ କଥାରେ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ଏ ଅବକାଶ ଦେବତାମାନ ମଧ୍ୟ ଦୁର୍ଲଭ, ସେ ମଧ୍ୟ ଅପେକ୍ଷା କରିଥାନ୍ତି। ଆମେ ତା ଉପରେ ଆଲୋଚନା କଲେ। ଭଗବାନଙ୍କର ନୀଳଚକ୍ରକୁ କୋଟି କୋଟି ପ୍ରଣାମ, ପତିତ ପାବନ ନାରାୟଣଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଇ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂର୍ଣ୍ଣ ଭଜନ, ସେଇ ଭକ୍ତିପୂର୍ଣ୍ଣ ଭଜନକୁ ଶ୍ରବଣ କରିବା ଏବଂ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଯେଉଁ ପତିତ ପାବନଙ୍କର ନୀଳଚକ୍ରର ଶ୍ରୀକ୍ଷେତ୍ରରୁ ଦେବ ଦୁର୍ଲଭ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।